Good morning, everyone. So previously we have discussed, ଯେଉଁଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ଛାଡ଼ିଥିଲେ, ସେଟା ନିଶ୍ଚିତ ତୁମେ ପ୍ରାକ୍ଟିସ୍ କରିଥିବ। ତା ରିଲେଟେଡ଼ ପ୍ରୋବ୍ଲେମ୍ ଆମେ ବର୍ତ୍ତମାନ କରିବା। So problems of mole concept in symbols. Problems in mole concept of symbol. ମୁଣ୍ଡ ଦେଖ। ତେଣୁ ମୋଲ୍ କନସେପ୍ଟ ସିମ୍ବଲର ପ୍ରୋବ୍ଲେମ୍ ବର୍ତ୍ତମାନ କରିବା। ଆମେ କ'ଣ ଜାଣିଲେ ଯେ ଏନି ସିମ୍ବଲ, ଆମେ ଯେକୌଣସି symbol that represents any symbol represents one mole of atoms, that is Avogadro number of atoms, that contains mass number in gram. ତେଣୁ ଆମର ଏନି ସିମ୍ବଲରେ ଆଭୋଗାଡ୍ରୋ ନମ୍ବର ଅଫ୍ ଆଟମ୍ ଅଛି ବା equal to one mole of atoms. For every elements the mass number contains mass number ରହିଛି one mole of atoms or Avogadro number of atoms. ତେଣୁ ପ୍ରତ୍ୟେକ ଏଲିମେଣ୍ଟର ବସ୍ତୁତ୍ୱ ସଂଖ୍ୟାରେ ରହିଛି one mole of atom or Avogadro number of atoms. ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଆମେ କରିବା। ତୁମକୁ ଯେକୌଣସି ପ୍ରୋବ୍ଲେମ୍ ଦିଆଯିବ, ଆଗେ ଚିନ୍ତା କରି ତୁମକୁ କ'ଣ କ୍ୱେଶ୍ଚନ୍ ହେଉଛି। କ୍ୱେଶ୍ଚନ୍ ଯଦି ଅଛି ତୁମର ନମ୍ବର ଅଫ୍ ଆଟମ୍ କାଲକୁଲେସନ୍ କର, ତାହେଲେ ସାଙ୍ଗେ ସାଙ୍ଗେ ମନେ ପକାଇବ ସେଇ ଏଲିମେଣ୍ଟର ବସ୍ତୁତ୍ୱ ସଂଖ୍ୟାଟି କ'ଣ। ତେଣୁ ବସ୍ତୁତ୍ୱ ସଂଖ୍ୟାରେ ଆଭୋଗାଡ୍ରୋ ନମ୍ବର ଅଫ୍ ଆଟମ୍ସ ରହେ ବା ଏତିକି ଗ୍ରାମରେ କେତେ ମୋଲ ଅଫ୍ ଆଟମ୍ ଅଛି ନା ସେ ଏଲିମେଣ୍ଟର ବସ୍ତୁତ୍ୱ ସଂଖ୍ୟାରେ ଗୋଟେ ମୋଲ ଅଫ୍ ଆଟମ୍ ରହିବ, ଏତିକିରେ କେତେ ରହିବ। ବର୍ତ୍ତମାନ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। କ୍ୱେଶ୍ଚନ୍ ହେଲା କାଲକୁଲେଟ୍, କ୍ୱେଶ୍ଚନ୍ ସବୁ ଲେଖିବ, the number of atoms in 9.6 gram of magnesium ribbon.
ମାନେ ମାଗ୍ନେସିୟମ ଫିତା ଅଛି, ସେ ଫିତା ଥାଉ ବା ମାଗ୍ନେସିୟମର ଯାହା ଥାଉଛି ଥାଉ, ସେଟା ହେଲା ମାଗ୍ନେସିୟମର ଏଲିମେଣ୍ଟ। ତା ଆମାଉଣ୍ଟ ଦେଇଛି 9.6 ଗ୍ରାମ। ପଚାରିଛି ତାର ନମ୍ବର ଅଫ୍ ଆଟମ୍ ଆମେ କାଲକୁଲେସନ୍ କରିବା। ଆରାମରେ କରିବା, ମନେ ପକାଇବା ଟିକିଏ ଯେ ମାଗ୍ନେସିୟମ ର ମାସ୍ ନମ୍ବର କେତେ ନା 24। ତାହେଲେ ଏଟା ମନେ ପଡ଼ିଗଲା। ତାପରେ ଏବେ ଷ୍ଟାର୍ଟ କରିବା। Answer, 24 gram contains, 24 gram magnesium contains Na atoms. Na ଲେଖିପାରିବ ବା ଆଭୋଗାଡ୍ରୋ ନମ୍ବର ଲେଖିପାରିବ। କେତେ ଏତେ ବଡ଼ ନମ୍ବର ନ ଲେଖି Na ଲେଖିଦେବାଟା ବେଟର। Unitary method apply. ତାହେଲେ 1 gram contains Na by 24 atoms. 9.6 gram contains Na by 24 into 9.6. ତମେ କାଲକୁଲେସନ କରିକି 9.6ରେ 24 ଡିଭାଇଡ୍ କରିଦେଇକି ଏତିକି Na ଲେଖିଦେବ, ଆନ୍ସର ଏଇଭଳିଆ ରହିବ। ତେଣୁ ପ୍ରତ୍ୟେକ ଏଲିମେଣ୍ଟର ମାସ୍ ନମ୍ବରରେ ଆଭୋଗାଡ୍ରୋ ନମ୍ବର ଅଫ୍ ଆଟମ୍ସ ରହେ, ଗୋଟେ ଗ୍ରାମରେ ଏତିକି, ଏତିକି ଗ୍ରାମରେ କେତେ। ଆହୁରି ପ୍ରୋବ୍ଲେମ କରିବା ଏଇ related. Calculate the number of ଶୁଖିଲା, calculate the number of iron atoms in 500 gram of iron ball. ସେ ଆଇରନ୍ ବଲ୍ ହଉ ବା ଆଇରନ୍ ରଡ୍ ହଉ, ଏ ସବୁ element. Calculate the number of iron atoms in 500 gram iron ball. Iron ball. ଏଇଠି ଆମେ ଯେତେବେଳେ ଆଟମିକ ନମ୍ବର 20 ପରେ ତମକୁ କ୍ୱେଶ୍ଚନ୍ ଥିବ, ବ୍ରାକେଟ ଲେଖିଦେବ, ଆଟମିକ ମାସ୍ ଅଫ୍ ଆଇରନ୍ ହେଲା 56। 20 ପରେ ସବୁ ଲେଖିଦେବ ବ୍ରାକେଟରେ, ତମେ ଟେନସନ୍ ନେବାର ନାହିଁ। 56। ତାହେଲେ 56 ଗ୍ରାମ iron contains Na atoms. କିରେ, ପ୍ରତ୍ୟେକ ଏଲିମେଣ୍ଟର ମାସ୍ ନମ୍ବର ରହିଲା ଆଭୋଗାଡ୍ରୋ ନମ୍ବର ଅଫ ଆଟମ୍ସ। 500 ଗ୍ରାମରେ କେତେ ରହିବ ନା Na by 56 into 500। Answer ଏତିକି Na। ଏଇଭଳିଆ ଆମେ ନମ୍ବର ଅଫ୍ ଆଟମ୍ କାଲକୁଲେସନ୍ କରିପାରିବା। ଇଏ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ଗଲା ନମ୍ବର ଅଫ୍ ଆଟମ୍ସ କାଢ଼ିବା ପାଇଁ। ଏଟା ମୂଳ କନସେପ୍ଟ ରିଲେଟେଡ୍। ସବୁବେଳେ ମାଇଣ୍ଡ ରଖୁଥିବ, ଯେକୌଣସି ଏଲିମେଣ୍ଟର ବସ୍ତୁତ୍ୱ ସଂଖ୍ୟାରେ ରହିବ ଆଭୋଗାଡ୍ରୋ ନମ୍ବର ଅଫ୍ ଆଟମ୍ସ।
ୟା ପରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଟିକେ ଇନଡାଇରେକ୍ଟଲି, କିନ୍ତୁ ଆମେ ପୁଣି ଏଇ ଲାଇନ୍କି ଆସିବା। Mass number contains Avogadro number of atoms. Indirectly କେମିତି ପ୍ରୋବ୍ଲେମଟା ପଡ଼େ, ଗୋଟେ ଡାକି ଦେଉଛି, କ୍ୱେଶ୍ଚନ୍ କରିଦେଉଛି, ବୁଝ। କ୍ୱେଶ୍ଚନ୍ ଲେଖ। Calculate the number of copper atoms of a copper piece having length 1.2 centimeter, breadth 0.8 centimeter and height 0.3 centimeter. Its density is 0.6 gram per cubic centimeter. Density ଦେଇଦେଲା। ୟାର ଡେନ୍ସିଟି ହେଲା 0.6 gram per cubic centimeter. କପରର ମାସ୍ ନମ୍ବର ଦେଇଦେଲା, mass number equal to 63.5। ତାହେଲେ ଗୋଟେ କପର ଆଟମ୍ ଅଛି ଏଇଭଳିଆ ଟାଇପ୍ର, ଇଟା ଭଳିଆ, ଲମ୍ବ ପ୍ରସ୍ଥ ଉଚ୍ଚତା ଦେଇଦେଲା। ତାହେଲେ ୟାର ଯଦି ଲମ୍ବ ପ୍ରସ୍ଥ ଉଚ୍ଚତା ଦେଇଦେଲା, ଡେନ୍ସିଟି ବି ଦେଇଦେଲା, ସାନ୍ଦ୍ରତା, ତାହେଲେ ୟାର ଆରାମରେ ଆମେ ମାସ୍ କାଢ଼ିପାରିବା। କେମିତି କାଢ଼ିବା ନା, ଭଲ୍ୟୁମ୍ ହେଲା length into breadth into height. ତାହେଲେ 1.2 into 0.8 into 0.3 cubic centimeter ହେଲା ଭଲ୍ୟୁମ୍। ତାହେଲେ ଯଦି ଭଲ୍ୟୁମ୍ ହେଲା ଏତିକି, ଡେନ୍ସିଟି ଦେଲା କେତେ? 0.6। ଡେନ୍ସିଟି ଦେଲା 0.6 gram per cubic centimeter. ତାହେଲେ ତମେ କ'ଣ ଜାଣିଛ ନା, density equal to mass by volume. ତାହେଲେ ଡେନ୍ସିଟି ପାଇଯାଇଛ, ଦେଇଛି, ଭଲ୍ୟୁମ୍ ପାଇଗଲ, ମାସ୍ ପାଇଗଲ। ତାହେଲେ ସେ କପର ଯେଉଁ ପିସ୍ଟା ର ମାସ୍ଟା ପାଇଗଲ। ତାହେଲେ ମାସ୍ କେମିତି ପାଇଲ? Density into volume. ତାହେଲେ ଏଠି ମାସ୍ ହେଲା 1.2 into 0.8 into 0.3 into 0.6 gram. ତାହେଲେ ମାସ୍ ଏତିକି ପାଇଗଲା ପରେ ଆଉ ଆମର ସହଜ ହେଇଗଲା। କ'ଣ ସହଜ ହେଲା ନା, 63.5 ଗ୍ରାମ କପର, କପର ଓଜନ, mass number 63.5 gram copper contains କ୍ଲୋରୋଫିଲ୍ର ଟୋଟାଲ ଓଜନ ଯଦି 100 ଗ୍ରାମ ନେବା, 2 ଗ୍ରାମ ଅଛି ମ୍ୟାଗ୍ନେସିୟମ। ଏଇଟା ହେଲା 2% ରେଟ୍ର ମାନେ 100 ଗ୍ରାମ କ୍ଲୋରୋଫିଲ୍ କଣ୍ଟେନ୍ସ 2 ଗ୍ରାମ ମ୍ୟାଗ୍ନେସିୟମ। ଆମେ ଆଗେ ଆମାଉଣ୍ଟଟା ବାହାର କରିଦେବା। ଆକ୍ଚୁଆଲି ମୋର 40 ଗ୍ରାମ କ୍ଲୋରୋଫିଲ୍ରେ କେତେ ମ୍ୟାଗ୍ନେସିୟମ ଅଛି? 100 ଗ୍ରାମରେ ରହିଲା 2 ଗ୍ରାମ। 40 ଗ୍ରାମ କ୍ଲୋରୋଫିଲ୍ରେ କେତେ ରହିବ ନା 2 ବାଇ 100 ଇଣ୍ଟୁ 40, 0.8 ଗ୍ରାମ। ତାହେଲେ 40 ଗ୍ରାମ କ୍ଲୋରୋଫିଲ୍ ମୁଁ ନେଲି, ମୋର କିନ୍ତୁ ଆସିଲା 0.8 ଗ୍ରାମ ମ୍ୟାଗ୍ନେସିୟମ। ଏବେ ଆମେ ନମ୍ବର ଅଫ୍ ଆଟମ୍ କାଢ଼ିବା। 0.8 ଗ୍ରାମ ମ୍ୟାଗ୍ନେସିୟମ କ'ଣ କାଢ଼ିବା ନା 24 ଗ୍ରାମ ମ୍ୟାଗ୍ନେସିୟମ ରେ ରହୁଛି ଏନ୍ ଏ ଆଟମ୍ସ। ତାହେଲେ 0.8 ଗ୍ରାମରେ କେତେ ରହିବ ନା Na by 24 into 0.8। ସରିଗଲା ଆନ୍ସରଟା। ଏତିକି ଏନ୍ଏରେ ରହିବ, ଏତିକି ଏନ୍ ଏ, ଶେଷ। ଏଇଭଳିଆ ଏକ୍ଜାକ୍ଟଲି କ୍ୱେଶ୍ଚନଟା ଆଗେ ବୁଝ। ତମକୁ ଯେଉଁ କହିଲା 40 ଗ୍ରାମ କ୍ଲୋରୋଫିଲ୍ ଅଛି, ଯେଉଁଥିରେ 2% ମ୍ୟାଗ୍ନେସିୟମ ଅଛି ବାଇ it's wait, ତା ମାନେ 100 ଗ୍ରାମ କ୍ଲୋରୋଫିଲ୍ରେ 2 ଗ୍ରାମ ମ୍ୟାଗ୍ନେସିୟମ। ତାହେଲେ 40 ଗ୍ରାମରେ ରହିଲା ଏତିକି, କାମ ଶେଷ। ତାହେଲେ ଆମାଉଣ୍ଟ ଅଫ୍ ମ୍ୟାଗ୍ନେସିୟମ କାଢ଼ି ସାରିଲା ପରେ ମନେ ପକାଇବା ତାର ବସ୍ତୁତ୍ୱ ସଂଖ୍ୟା। ତାହେଲେ 24 ଗ୍ରାମରେ ଏନ୍ ଏ ଆଟମ୍ସ, 0.8 ଗ୍ରାମରେ କେତେ ଆଟମ୍ସ? ଏକ୍ଜାକ୍ଟଲି ଏଇଭଳି ଆମେ ଆଉ ଗୋଟେ ପ୍ରୋବ୍ଲେମ୍ କରିବା। ଲେଖ, calculate the number of iron atoms in 30 gram of hemoglobin containing 4% iron by its weight. ବ୍ରାକେଟରେ atomic ମାସ୍ ଦେଇଦେଲା କାହାର? ଆଇରନ୍ର 56। ଏଇଟା ଦେଇଦବ, 20 ପର୍ଯ୍ୟନ୍ତ ଦବନି, ତାପରେ ଦବ। ତା ମାନେ ମୁଁ କ'ଣ ବୁଝିଲି ଯେ 100 ଗ୍ରାମ ଯଦି ମୁଁ ହେମୋଗ୍ଲୋବିନ୍ ନେବି, ମୋର 4 ଗ୍ରାମ ଆଇରନ୍ ଅଛି। Answer 100 gram hemoglobin, hemoglobin symbol Hb ଦେଇପାରିବି, କଣ୍ଟେନ୍ସ 4 ଗ୍ରାମ ଆଇରନ୍। 30 ଗ୍ରାମରେ କେତେ ରହିବ? 4 by 100 into 30, 1.2 gram iron. ତାହେଲେ 100 ଗ୍ରାମରେ 4 ଗ୍ରାମ, 30 ଗ୍ରାମ ରହିଲା 1.2 ଗ୍ରାମ।
ଆଇରନ୍ ମନେ ପକେଇବା। ତାହେଲେ ବର୍ତ୍ତମାନ ଏତିକିରେ ଆମେ ବାହାର କରିବା କେତେ ଆଇରନ୍ ଆଟମ୍ସ। ଆଇରନ୍ ବସ୍ତୁ ସଂଖ୍ୟା ହେଲା 56, 56 ଗ୍ରାମ ହେମୋଗ୍ଲୋବିନ୍ ନା ଆଇରନରେ ରହିଲା ଏନ୍ ଏ ଆଟମ୍ସ। 1.2 ଗ୍ରାମରେ କେତେ ରହିବ? Na by 56 into 1.2, ଏତିକି ଏନ୍ ଏ ଆଟମ୍ସ ହେଲା। ତେଣୁ ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ ଆମର କରାଗଲା, ପୁଣି ଏଇ ରିଲେଟେଡ୍କୁ ଲିଙ୍କଅପ୍ କରିକି ଆମେ ଟିକେ ଟିକେ ହାୟର ପ୍ରୋବ୍ଲେମ୍ କରିବା। କାହାର? ସେଇ ସିମ୍ବଲର। ଆଉ ଗୋଟିଏ କ୍ଲାସ୍ ସିମ୍ବଲ ହେବ, ତାପରେ ଆମେ ଫର୍ମୁଲାର ପ୍ରୋବ୍ଲେମକୁ ଯିବା, ମୂଳ କନସେପ୍ଟ। ତେଣୁ ଏଇଟାକୁ ଟିକିଏ ବାରମ୍ବାର ମାସ୍ ନମ୍ବରକୁ ମନେ ରଖିବ, ମାସ୍ ନମ୍ବରରେ ଆଭୋଗାଡ୍ରୋ ନମ୍ବର ଅଫ୍ ଆଟମ୍ ଅଛି ବୋଲି ମନେ ରଖିବ। ସେଇ ରିଲେଟେଡ୍ ପ୍ରୋବ୍ଲେମ୍ ଆମର ଚାଲିଛି, କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସିପାରିବ। ଆହୁରି ମଧ୍ୟ ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ଆମେ ହାୟର ପ୍ରୋବ୍ଲେମ୍ ଦେଇପାରିବା। ତେଣୁ ଯେତିକି କୁହାଯାଉଛି ତାକୁ ପ୍ରାକ୍ଟିସ୍ ରେଣ୍ଡମଲି କରିବ ଆଉ ଫର୍ମୁଲା ଚାରି ପାଞ୍ଚଟା ଲେଖେ ପ୍ରାକ୍ଟିସ୍ କରୁଥିବ। ଠିକ୍ ଅଛି? So wait and watch for next video. Till then, goodbye.